ଏ ସମୟରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଓକିଲ ନରେଶ ନାୟକଙ୍କର ଚାଞ୍ଚଲ୍ୟକର ବୟାନ, ବିସ୍ଫୋରକ ବୟାନ। ଗୋପାଳ ଦାସଙ୍କ ଓକିଲ କଣ କହିଛନ୍ତି ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି। ସେଦିନ ଗୋପାଳ ଦାସ 3 ଥର ବ୍ଲାଙ୍କ ଫାୟାରିଂ କରିଥିବାର କଥା ସାମ୍ନାକୁ ଆସିଛି। ବାଣ ଫୁଟିବା ଶବ୍ଦ ହେବାରୁ ବ୍ଲାଙ୍କ ଫାୟାରିଂ କରିଥିଲା ଗୋପାଳ। ଅନ୍ୟ କେହି ଦୂରରୁ ଥାଇ ଲୁଚି ସିଧାସଳଖ ଭାବରେ ନବ ଦାସଙ୍କୁ ଗୁଳି ମାରିଥିବା କଥା କହୁଛନ୍ତି ନବ ଦାସଙ୍କ ଓକିଲ। ଏସବୁର ବଡ଼ ଖବର। ପୁରା ଘଟଣା ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି। ନବ ଦାସଙ୍କର ଓକିଲ ସ୍ପଷ୍ଟତାର ସହିତ କହିଛନ୍ତି ଯେ କାହାର ଚାପରେ, ଆଉ ଥରେ କହିଦେବା ପାଇଁ ଚାହିଁବି, କାହାର ଚାପରେ ଗୋପାଳ ଦାସ କହିଛନ୍ତି ଯେ ମୁଁ ହତ୍ୟା କରିଛି ବୋଲି, କିନ୍ତୁ ଏହା ପଛର କାହାଣୀ କିଛି ଅଲଗା। ଲୁଚି ରହି କାହା ଉପରକୁ ଗୁଳି ଚଳାଇଛି ସ୍ନାଇପର, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ସେଇ ସାର୍ଟ ମିଳିଥିଲେ ବହୁ ତଥ୍ୟ ମିଳିପାରନ୍ତା। ମୁଁ ସରଳରେ ସହଜରେ ବୁଝେଇଦେବା ପାଇଁ ଚାହିଁବି ଯେ ତାଙ୍କ ଓକିଲ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଗୋପାଳ ଦାସ ନବ ଦାସଙ୍କ ପାଖରୁ ଯେତିକି ଦୂରତାରେ ଥିଲେ ସେତିକି ଦୂରତାରୁ ଯଦି ଗୁଳି ବାଜିଥାନ୍ତା ତାହେଲେ ନବ ଦାସ ପିନ୍ଧିଥିବା ସାର୍ଟରୁ ଅନେକ ଗୁଡ଼ିଏ ତଥ୍ୟ ବାହାରିଥାନ୍ତା। ଦୂରରୁ ଗୁଳି ବାଜିଥିବାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରି ନାହିଁ ବୋଲି ସ୍ପଷ୍ଟତାର ସହିତ କହୁଛନ୍ତି ଗୋପାଳ ଦାସଙ୍କର ଓକିଲ। ଏବଂ ଏ ସମୟର ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। କଣ କହିଛନ୍ତି ଗୋପାଳ ଦାସଙ୍କର ଓକିଲ ନରେଶ ନାୟକ, କଣ କହିଛନ୍ତି ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯେଉଁ ପରିସ୍ଥିତି ଅଛି, ଯେଉଁ ହିସାବରେ ସେଠି ଯେଉଁ ଫଙ୍କସନ୍ ଥିଲା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କର।